ସେ ଡବଲ ଇଞ୍ଜିନ୍ ଯେ ଇଞ୍ଜିନ୍ ଚାଲୁନି, ଗୋଟାଏ ଇଞ୍ଜିନ୍ ଚାଲୁଛି, ଆଉ ଗୋଟାଏ ଇଞ୍ଜିନ୍ ମାନେ ବିଶ୍ରାମ ନେଇଛି। ଆପଣ 27 ଟଙ୍କାରେ ସେ ଯେଉଁ ସରକାର କହୁଛନ୍ତି, ସେ ଚଳିପାରିବେ 27 ଟଙ୍କାରେ? 27 ଟଙ୍କା କ'ଣ ଆଜିକାଲି ଦୈନନ୍ଦିନ ଜୀବନରେ କେଉଁ ଲକ୍ଷପତି, କିଏ ଲକ୍ଷପତି ହେଇପାରିବେ? ଏ କ'ଣ ପଶା ଖେଳ ହେଉଛି ନା କ୍ରିକେଟ ଖେଳରେ ଲାଗୁଛି, ଇଏ ବ୍ୟାଟିଂ ଲାଗୁଛି ଯେ ସେଥିରେ ଲକ୍ଷପତି ହେଇଯିବ? 50 ଟଙ୍କା ଲଗେଇଲେ କି 100 ଟଙ୍କା ଲଗେଇଲେ ଆପଣ 2 କୋଟି କି 3 କୋଟି ପାଇବେ। ଏଇ ମୋହନ ସରକାର ଏବେ ଆସିକି ଏ 3500 କରିଛନ୍ତି ଯେଉଁମାନଙ୍କୁ 80 ବର୍ଷ। 80 ବର୍ଷ ଲୋକ କେତେ ଜଣ ଅଛନ୍ତି? ମୋହନ ମାଝୀ ତ କହିଲେ ଲକ୍ଷପତି ଦିଦିକି 50,000 ଟଙ୍କା ଦେବା ପାଇଁ, ଯେ 50,000କୁ 5 ବର୍ଷ କିସ୍ତି କଲେ, 5 ବର୍ଷରୁ କହିଲେ ଯେଉଁମାନଙ୍କୁ 60 ବର୍ଷ ହେଇଛି। ଆଚ୍ଛା, ଯେଉଁମାନେ 60 ବର୍ଷ ପରେ ସେ କ'ଣ ମାନେ ଲକ୍ଷପତି ହିସାବରେ ମାନେ ଟଙ୍କା ପାଇବା ପାଇଁ ସେ ଖାଲି ଯୋଗ୍ୟ ନୁହେଁ? ଯେଉଁମାନେ ବୟସ୍କ ଲୋକ ପାଇବେ ସୁଭଦ୍ରା ଯୋଜନା, ଯେଉଁମାନେ ଯେଉଁ ବୟସ୍କ ଯୋଜନା ପରେ ଯେଉଁମାନଙ୍କୁ 60 ହେଇଯାଇଛି, ସେମାନେ କାହିଁ ପାଇବେନି? କାହିଁ ସେ ଘୋଷଣା ଯେତେବେଳେ ଫାଷ୍ଟ ପ୍ରଥମରୁ କଲେ, ସେ ପ୍ରଥମରୁ କହିଲେନି ନାଇଁ 60 ବର୍ଷ ପର୍ଯ୍ୟନ୍ତ ଦିଆହେବ, ଏକକାଳୀନ ଦିଆହେବନି, ତୁମକୁ 5 ବର୍ଷର 50,000 ଦିଆହେବ। ଏକଥା ନ କହିକି କହିଲେ ଯେ ହଁ, ସବୁ ମହିଳାଙ୍କୁ ମିଳିବ, ସବୁ ମହିଳାଙ୍କୁ ମିଳିବ। କିନ୍ତୁ ଦେଖିଲା ବେଳକୁ ମାନେ ଯେଉଁମାନଙ୍କୁ 60 ବର୍ଷ ହେଇଛି ମିଳୁଛି, ଅଲଗା ମହିଳାଙ୍କୁ ମିଳୁନି। 27 ଟଙ୍କା ଦିନକୁ ପଡ଼ୁଛି। ଆପଣ 27 ଟଙ୍କାରେ ସେ ଯେଉଁ ସରକାର କହୁଛନ୍ତି, ସେ ଚଳିପାରିବେ 27 ଟଙ୍କାରେ? 27 ଟଙ୍କା କ'ଣ ଆଜିକାଲି ଦୈନନ୍ଦିନ ଜୀବନରେ ତେଲ ଲୁଣ ସଂସାରରେ 27 ଟଙ୍କା କ'ଣ ହେବ? ଏ ଯେଉଁ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟଟା ଠିକ୍ ପ୍ରୋଜେକ୍ଟ ନୁହେଁ। କେଉଁ ଲକ୍ଷପତି, କିଏ ଲକ୍ଷପତି ହେଇପାରିବେ? ଏ କ'ଣ ପଶା ଖେଳ ହେଉଛି ନା କ୍ରିକେଟ ଖେଳରେ ଲାଗୁଛି, ଇଏ ବ୍ୟାଟିଂ ଲାଗୁଛି ଯେ ସେଥିରେ ଲକ୍ଷପତି ହେଇଯିବ? 50 ଟଙ୍କା ଲଗେଇଲେ କି 100 ଟଙ୍କା ଲଗେଇଲେ ଆପଣ 2 କୋଟି କି 3 କୋଟି ପାଇବେ। ଏ ତ ସିଏ ତ ଦେଉଛନ୍ତି ମୋଟେ 5,000, ମାନେ ବର୍ଷକୁ ଦେବେ, 5 ବର୍ଷରେ 50,000, ବର୍ଷକୁ 10,000 ଦେବେ। କେମିତି ଲୋକ ଲକ୍ଷପତି ହେବ? ସେ ଖାଲି ହିସାବ ପତ୍ର କରୁଛନ୍ତି ମନକୁ ମନ। ସିଏ ସେଗୁଡ଼ାକ ଭୁଲ କଥା, ମିଛ କଥା କୁହନ୍ତି। କଥା ରଖିନ୍ତି, କେଉଁ କଥା ରଖିନ୍ତି? ଏଠି ବା ଲୋକଙ୍କୁ ଭତ୍ତା ଦେଉଛନ୍ତି 3500। 80 ବର୍ଷର ଲୋକ କେତେ ଜଣ ଭାରତରେ, ଓଡ଼ିଶାରେ ଅଛନ୍ତି? ଆଚ୍ଛା, 3500 ପରେ ଆଉ ଯେଉଁମାନେ ଛୋଟା କଣା କେଣା ରହିଲେ, ସେମାନଙ୍କୁ କ'ଣ ଭାଷଣ ଦେଉଛନ୍ତି ଆପଣ? ଅଦର ଷ୍ଟେଟ୍ରେ ଆନ୍ଧ୍ରା ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ବାଙ୍ଗଲୋର ଦେଖନ୍ତୁ, ସେଠି ଭତ୍ତା ପରିମାଣ କେଉଁ କାଳୁ 10 ବର୍ଷ ତଳୁ ହେଲାଣି। 3 ବର୍ଷ 3000, 5000। ଆନ୍ଧ୍ରାରେ କେତେ ହଜାର ହେଇଛି ଆପଣ ଜାଣିଛନ୍ତି? 3500 ଇଏ ଏବେ କରୁଛନ୍ତି। ଏଇ ମୋହନ ସରକାର ଏବେ ଆସିକି ଏ 3500 କରିଛନ୍ତି ଯେଉଁମାନଙ୍କୁ 80 ବର୍ଷ। 80 ବର୍ଷ ଲୋକ କେତେ ଜଣ ଅଛନ୍ତି ଓଡ଼ିଶାରେ? ସେ ଡବଲ ଇଞ୍ଜିନ୍ ଯେ ଇଞ୍ଜିନ୍ ଚାଲୁନି, ଗୋଟାଏ ଇଞ୍ଜିନ୍ ଚାଲୁଛି, ଆଉ ଗୋଟାଏ ଇଞ୍ଜିନ୍ ମାନେ ବିଶ୍ରାମ ନେଇଛି। ଖାଲି କହୁଛନ୍ତି କିନ୍ତୁ କରୁନାହାନ୍ତି। ଆପଣ ତଳ ସ୍ତରରେ ଗଲେ ଦେଖିବେ କି ପ୍ରକାର ଅସୁବିଧାର ଜନସାଧାରଣ ସମ୍ମୁଖୀନ ହେଉଛନ୍ତି। ଆପଣ ବ୍ଲକ ଯାଆନ୍ତୁ, କଲେକ୍ଟର ଅଫିସ୍ ଯାଆନ୍ତୁ, ପଞ୍ଚାୟତ ଅଫିସ୍ ଯାଆନ୍ତୁ, ଯେଉଁଠି ଦେଖିବେ ଖାଲି ମାନେ ଭାଷଣ ବାଜି, ନହେଲେ କାମ କିଛି ନାହିଁ ବିଜେପି ବାଲାଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।